7 ଦିନର ସମ୍ପର୍କ ପରେ ପ୍ରେମ ପୁଣି ଥରେ ପଟ୍ରିକୁ ଫେରିଥିବା ନେଇ ଆକଳନ କରାଯାଉଥିବା ବେଳେ ଅଚାନକ ଆସିଲା ସମସ୍ତଙ୍କୁ ଭାବବିହ୍ବଳ କରିଦେଲା ଭଳି କିଛି ଭିଡିଓ, ଯେଉଁଥିରେ ତପସ୍ବିନୀ ଓରଫ ଡିମ୍ପଲ କାନ୍ଦି କାନ୍ଦି କହୁଥିଲେ ସ୍ୱାମୀ ତାଙ୍କୁ ଛାଡ଼ି କୁଆଡ଼େ ଫେରାର ହୋଇଗଲେ। ଏହି ଭିଡିଓ ସମସ୍ତଙ୍କୁ ଚକିତ କରିଥିଲା, କାରଣ ଘର ଭଡ଼ା ନେଇ ରହିବା ପାଇଁ କୋର୍ଟ କହିଥିବା ବେଳେ ସୁମିତଙ୍କ ଗାୟବ ହୋଇଯିବା ଅଭିଯୋଗ ହୋଇଥିଲା। ତେବେ ଘଟଣାକୁ ଦେଖିଲେ ଲାଗୁଛି ଏହି ପୁରା କାହାଣୀ ଭିତରେ ଖଳନାୟକର ଭୂମିକା ତୁଲାଉଛି କିଏ? ଡିମ୍ପଲ ସୁମିତ ଖଳନାୟକ କିଏ? ପୁରା କାହାଣୀର ନିର୍ଦ୍ଦେଶକ କିଏ? ସମ୍ପର୍କରେ ଫାଟ ପଛର ଚେହେରା କିଏ? ଗତ କିଛି ଦିନ ହେଲାଣି ଡିମ୍ପଲ ଓ ସୁମିତ ସମ୍ପର୍କିତ ଖବର ଉପରେ ଯେଉଁମାନେ ନଜର ରଖୁଥିବେ, ହୁଏତ ତାଙ୍କୁ ବି ସନ୍ଦେହ ହେଉଥିବ ଯେ ଏହି ପୁରା କାହାଣୀରେ କିଏ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଦମ୍ପତିଙ୍କ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି କରୁଛନ୍ତି। ହୁଏତ ସେ ଖୋଦ୍ ଡାକ୍ତର ସୁମିତ ହୋଇପାରନ୍ତି କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେହି ଜଣେ ତୃତୀୟ ବ୍ୟକ୍ତି ମଧ୍ୟ ହୋଇପାରନ୍ତି। କିଏ ସେ ତୃତୀୟ ବ୍ୟକ୍ତି ଯିଏ ଚାହୁଁନାହିଁ ସୁମିତ ଓ ଡିମ୍ପଲ ଏକାଠି ରୁହନ୍ତୁ? ଆଉ ସନ୍ଦେହ ଘେରରେ ଆସୁଥିବା ପ୍ରଥମ ବ୍ୟକ୍ତି ହୋଇପାରନ୍ତି ସୁମିତଙ୍କ ବାପା, କାରଣ ସେ ହିଁ ପ୍ରଥମେ ଏହି ସମ୍ପର୍କକୁ ନେଇ ଆପତ୍ତି ଉଠାଇଥିବା ଅଡିଓ କ୍ଲିପ୍ ଭାଇରାଲ ହୋଇଥିଲା। ଅବଶ୍ୟ ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ ମାନିବୁ ବୋଲି କହିଥିଲେ। ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିଏ ତ ଅଛି ଯିଏ ପରଦା ପଛରେ ରହି ପୁରା କାହାଣୀର ନିର୍ଦ୍ଦେଶକ ସାଜିଛି। Bureau report, Odisha Reporter.